ଅବକାରୀ ବିଭାଗ ଏବଂ ତିଗିରିଆ ପୋଲିସ ପକ୍ଷରୁ ମିଳିତ ଚଢାଉ। ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପାଲି ବାରମାଣ ବନ୍ଧ ନିକଟସ୍ଥ ଜଙ୍ଗଲରେ ତିଗିରିଆ ପୋଲିସ ଏବଂ ଆଠଗଡ଼ ଅବକାରୀ ବିଭାଗର ମିଳିତ ଚଢାଉ ସମୟରେ ଚୋରା ଦେଶୀ ମଦ ମାଫିଆଙ୍କର ପେଟ୍ରୋଲ ବୋମା ମାଡ଼। ସମସ୍ତ ମାଫିଆ ଫେରାର ହୋଇଯାଇଛନ୍ତି। ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଘଟଣାସ୍ଥଳରେ ତିଗିରିଆ ପୋଲିସ ଛାନଭିନ ଜାରି କରାଯାଇଛି। ସମସ୍ତ ମାଫିଆ ଫେରାର ହୋଇଯାଇଛନ୍ତି। ଗୋଟିଏ ଦେଶୀ ବନ୍ଧୁକ ଜବତ କରିଥିବା ବେଳେ ଘଟଣାସ୍ଥଳରେ ତିଗିରିଆ ପୋଲିସ ଛାନଭିନ ଜାରି କରାଯାଇଛି। ଚଢାଉ କରାଯାଇ ବିପୁଳ ପରିମାଣର ମଦ ଜବତ କରିବା ସହ ପୋଚ ମଧ୍ୟ ନଷ୍ଟ କରାଯାଇଛି। ଦେବାଶିଷ ପଟେଲ, ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ କଟକଙ୍କ ନେତୃତ୍ୱରେ ଚଢାଉ କରିଥିଲା ଟିମ୍। ମଦ ମାଫିଆ ଏବଂ ଆକ୍ରମଣକାରୀ ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। Bureau report, Odisha mobile TV.